ନମସ୍କାର, ମୁଁ ତନୋଜ, Crown Star distributor, Happy Health India। ଆଜି ଆମେ କଥା ହେବା ଏଚ୍ଏଚ୍ଆଇର ନୂଆ ବିଜନେସ୍ ପ୍ଲାନ୍ ବିଷୟରେ, ଯେଉଁ ପ୍ଲାନ୍ କି ଏପ୍ରିଲ 4 ତାରିଖରୁ ଅପଡେଟ୍ ହେଇସାରିଛି। ଆସନ୍ତୁ, ଆଜି ଆମେ ଏଚ୍ଏଚ୍ଆଇର ନୂଆ ବିଜନେସ୍ ପ୍ଲାନ୍ ଉପରେ କଥା ହେବା। ପ୍ରଥମେ କଥା ହେବା ଏଚ୍ଏଚ୍ଆଇରେ ଆପଣଙ୍କର କ'ଣ ପୁରୁଣା ଥିଲା, ଏବେ କ'ଣ ଏବେ ନୂଆ ହେଇଛି। ଏବେ ଦେଖିବା, କମ୍ପାନୀ ଦୁଇ ଟାଇପ୍ର ଆମର ଇନକମ୍ ରଖିଛି। ଗୋଟେ ହେଲା ଆପଣଙ୍କର ୱିକଲି ଇନକମ୍, ଦ୍ୱିତୀୟ ଇନକମ୍ କ'ଣ ରଖିଛି ଆପଣଙ୍କର ମନ୍ଥଲି ଇନକମ୍। ୱିକଲି ଇନକମ୍ ବା ଏଟାକୁ ଆମେ କହୁଛେ ଫାଷ୍ଟ ପରଚେଜର ଇନକମ୍, ଫାଷ୍ଟ ପରଚେଜ ଇନକମ୍। ଆଜି ଆମେ ଏଇ ଭିଡ଼ିଓରେ ୱିକଲି ଇନକମ୍ର ପୁରା ଆମେ ଡିଟେଲ୍ସ କଥା ହେବା। ୱିକଲି ଇନକମ୍ରେ କ'ଣ ଅଛି, କ'ଣ ଚେଞ୍ଜ ହେଇଛି, ଆସନ୍ତୁ ଆମେ ସେ ବିଷୟରେ କଥା ହେବା। Weekly income. Weekly income company ଚାରି ପ୍ରକାର ରଖିଛି। ପ୍ରଥମ କ'ଣ ରଖିଛି? ଯେଉଁଟା ଆଗରୁ 12% ଥିଲା, ଏବେ 13% ମ୍ୟାଚିଂ କରିଦେଇଛି, 13% ମ୍ୟାଚିଂ ଇନକମ୍। ଦ୍ୱିତୀୟରେ କ'ଣ ରଖିଛି କମ୍ପାନୀ? ମିନି ସିପି 1500। ତୃତୀୟ କ'ଣ ରଖିଛି? ସିପି ବୋନସ୍ 4000। ଚତୁର୍ଥରେ କ'ଣ ରଖିଛି? ବ୍ରୋଞ୍ଜ ଇନକମ୍ 5% ରଖିଛି। ଇଏ ହେଲା ଆପଣଙ୍କ ୱିକଲି ଇନକମ୍ରେ କମ୍ପାନୀ ଚାରିଟା ଇନକମ୍ ଦେଉଛି। ଆପଣଙ୍କର 13% ମ୍ୟାଚିଂ ଇନକମ୍ ଦେଉଛି, ମିନି ସିପି 1500 ଟଙ୍କା, ସିପି ବୋନସ୍ 4000, ବ୍ରୋଞ୍ଜ ଇନକମ୍ 5%। ଆସନ୍ତୁ ପ୍ରଥମେ ଦେଖିବା 13% ମ୍ୟାଚିଂ ଇନକମ୍ ଆପଣ ଏଚ୍ଏଚ୍ଆଇରୁ କେମିତି ପାଇବେ। ଏବଂ ଆପଣଙ୍କୁ ଆଉ ଗୋଟେ ମୋତେ ଖୁସି ଖବର ଦେଉଛି, କମ୍ପାନୀ ଆପଣଙ୍କର ଇନକମ୍ର, ଆମ ଇନକମ୍ର କମ୍ପାନୀ 5% TDS, 5% admin charge କାଟେ। ଏବେ ଆଡମିନ୍ ଚାର୍ଜ କମ୍ପାନୀ ଆଜିଠୁ ଆଉ କାଟିବ ନାହିଁ। ତାମାନେ ଆପଣଙ୍କର ଏପ୍ରିଲ ମାସଟା ଯେଉଁ ପେ ଆଉଟ୍ ଆସିବା ଆରମ୍ଭ ହେଇଯିବ, ସେଥିରେ ଆପଣଙ୍କର ଆଉ ଓନ୍ଲି 5% TDS କଟିବ, ଆପଣଙ୍କର ଆଉ କୌଣସି ଆଡମିନ୍ ଚାର୍ଜ କଟିବନି। ତ ଧନ୍ୟବାଦ ଦେବା ହ୍ୟାପି ହେଲ୍ଥ ଇଣ୍ଡିଆର ପବନ ସାର୍କୁ ଏବଂ ହ୍ୟାପି ହେଲ୍ଥ ଇଣ୍ଡିଆର ମ୍ୟାନେଜମେଣ୍ଟ ସିଷ୍ଟମକୁ, ଯିଏକି ଆମକୁ 5% ଓନ୍ଲି TDS ଦେବ, ଆମକୁ ଆଡମିନ୍ ଚାର୍ଜ ଆମର ଆଜିଠୁ ଶୂନ ହେଇଗଲା। ଏବେ ଦେଖିବା ଆପଣ 13% ମ୍ୟାଚିଂ କେମିତି ପାଇବେ। ପ୍ରଥମ ଇନକମ୍ କ'ଣ? 13% ମ୍ୟାଚିଂ ଇନକମ୍ କେମିତି ପାଇବେ? ଦେଖନ୍ତୁ, ଯେକୌଣସି ଗୋଟେ ନୂଆ, ଆଗରୁ କ'ଣ ହେଉଥିଲା, ଆମେ ଯେକୌଣସି ଲୋକକୁ ଆଇଡି କରୁଥିଲେ, ତାର ଫାଷ୍ଟ ପରଚେଜଟା ଆଇଡି ଆକ୍ଟିଭେସନ୍ ହେଉଥିଲା ଓପନ୍ ଚଏସ୍ରେ। ଏଠି ମଧ୍ୟ ସେ ଓପନ୍ ଚଏସ୍ରେ ଆପଣ ଆଇଡି ଆକ୍ଟିଭେସନ୍ ହେବ। ପ୍ରଥମ ପରଚେଜ୍ ଯେଉଁଟା ଆପଣ କରିବେ, ଫାଷ୍ଟ ପରଚେଜ୍, ଏଇଟା ଆପଣଙ୍କର ୱିକଲି ଇନକମ୍କୁ ଆପଣ ମ୍ୟାଚିଂ କି ଆପଣଙ୍କୁ ମ୍ୟାଚିଂ ଇନକମ୍ ପାଇବେ। ଫାଷ୍ଟ ଇନକମ୍, ଫାଷ୍ଟ ପରଚେଜଟା, ଯେଉଁଟାକି ଏକ୍ଜାମ୍ପଲ୍ ଦେଲି, ଆପଣଙ୍କ ଟିମ୍ରେ ଆପଣ ORG 1, ORG 2ରେ ଏ ବି, ଏ ଆପଣଙ୍କର ଫାଷ୍ଟ ବିଲ୍ର ଯେଉଁ ପ୍ରଡ଼କ୍ଟ କିଣିଲା, ଯେଉଁ ପ୍ରଡ଼କ୍ଟ ଫାଷ୍ଟ ବିଲ୍ରେ କିଣିଲା, ଧରନ୍ତୁ ଏ ଆପଣଙ୍କର ପ୍ରଥମ 25,000 ପିଭିର ପ୍ରଡ଼କ୍ଟ କିଣିଲା, ବି ମଧ୍ୟ 1000 ପିଭିର ପ୍ରଡ଼କ୍ଟ କିଣିଲା। ଫାଷ୍ଟ ବିଲିଂଟା ଆପଣଙ୍କର କ'ଣ ହେବ? ମ୍ୟାଚିଂ ଇନକମ୍କୁ ଶୋ କରାଇବ ଆପଣଙ୍କୁ। କେତେ? ଆପଣ 13% ପାଇବେ। ତାମାନେ ଆପଣ ଏଠି 130 ଟଙ୍କା ପାଇବେ। ଯଦି ଆପଣଙ୍କର ସେଇଭଳିଆ 10,000 ପିଭି, 10,000 ପିଭି ଆପଣ ଏଠି 1300 ଟଙ୍କା ପାଉଛନ୍ତି। ଯଦି ଲକ୍ଷେ ପିଭି, ଲକ୍ଷେ ପିଭି ଆପଣ 13,000 ପାଉଛନ୍ତି। ଏଟା ଆପଣଙ୍କର ଫାଷ୍ଟ ପରଚେଜ। ଏଟା ଫାଷ୍ଟ ପରଚେଜ, ପ୍ରଥମ ପରଚେଜଠୁ ତାପରେ ଯେଉଁ ସେକେଣ୍ଡ ପରଚେଜ ହେବ, ସେଟା ଆପଣଙ୍କର ମନ୍ଥଲି ଇନକମ୍କୁ ପଳେଇଯିବ। ଫାଷ୍ଟ ପରଚେଜ ଆପଣଙ୍କର 13% ମ୍ୟାଚିଂ ଦେବ। ତାପରେ ଆମେ ଦେଖିବା, ଆପଣଙ୍କୁ ମିନି ସିପି ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ମିନି ସିପି 1500 ଟଙ୍କା। ଆପଣଙ୍କର ଦୁଇଟା ଅର୍ଗାନାଇଜେସନ୍ ORG 1, ORG 2। ଯଦି ଆପଣଙ୍କର ORG 1ରେ ଫାଷ୍ଟ ପରଚେଜ ପିଭି 10,000, ORG 2ରେ ଫାଷ୍ଟ ପରଚେଜ ପିଭି 10,000 ହେଇଯାଏ, ତାହେଲେ କମ୍ପାନୀ ଆପଣଙ୍କୁ ଏଠି 1500 ଟଙ୍କା ଆପଣଙ୍କୁ ବୋନସ୍ ଦେବ। ତାମାନେ ଟୋଟାଲ ଇନକମ୍ କେତେ ହେବ? 10,000, ଆପଣ 1300 ଟଙ୍କା ଯୁକ୍ତ 1500 ଟଙ୍କା, ଆପଣଙ୍କର 2800 ଟଙ୍କା ଆପଣ ନେଇପାରିବେ। ମୁଁ ଆଉ ଗୋଟେ ଜିନିଷ କହିଦେଉଛି, ଆପଣଙ୍କର ଫାର୍ଷ୍ଟ ପରଚେଜ୍ ବିଭିଟା 1 BV equal to 1 CP। Second purchase, first purchase BV, first ବିଭିଟା, first purchase ବିଭିଟା ଆପଣଙ୍କର ଯେଉଁଟା ହେଲା 1 BV equal to 1 CP। Second ପରଚେଜ୍ଟା ଯେଉଁଟା ହେବ, ଯେଉଁଟା ଆପଣଙ୍କର ମନ୍ଥଲି ପରଚେଜ୍ର ଯେଉଁ ବିଭିଟା ଆସିବ, ସେଥିରେ ମଧ୍ୟ ସିପି ଆସିବ। କେତେ ଆସିବ ନା 70% ବିଭିର ଆପଣଙ୍କର 70% ସିପି ହେଇଯିବ। ତାମାନେ ଯଦି ଆପଣଙ୍କର ଯଦି ରିପରଚେଜ୍ ବି ହେଉଛି, ଯେଉଁ ବିଭି ଆପଣଙ୍କର ଆସିବ, ମନେ କରନ୍ତୁ ଏ ସାଇଡ଼୍ ଆମର ରିପରଚେଜ୍ ବିଭି କେତେ ହେଇଗଲା? 15,000। ଏ ସାଇଡ଼୍ରେ ମଧ୍ୟ ରିପରଚେଜ୍ ବିଭି ଆପଣଙ୍କର 15,000 ହେଲା। ଆପଣ ମନ୍ଥଲି ଇନକମ୍ ପାଇବେ, ତା ସହିତ ଏକ୍ସଟ୍ରା ଆପଣ ମିନି ସିପି ମଧ୍ୟ କେତେ ପାଇବେ? 1500 ଟଙ୍କା ପାଇବେ। ଇଏ ହେଲା ସେକେଣ୍ଡ ଇନକମ୍। ଥାର୍ଡ ଇନକମ୍ ଦେଖିବା ଆମେ ଏବେ। 3 ନମ୍ବର ସିପି ବୋନସ୍ 4000। ଆପଣଙ୍କର ଦୁଇଟା ଅର୍ଗାନାଇଜେସନରେ, ORG 1, ORG 2, 20,000 CP, 20,000 CP। ତାମାନେ ଆପଣଙ୍କର ଟିମ୍ରେ ଫାର୍ଷ୍ଟ ପରଚେଜ୍ ଯେଉଁଟା ହେଲା, ଫାର୍ଷ୍ଟ ପରଚେଜ୍ 20,000 ସିପି, 20,000 ସିପିରେ କମ୍ପାନୀ ଆପଣଙ୍କୁ 13% ମ୍ୟାଚିଂ, ତାହେଲେ ଆପଣ 2600 ଟଙ୍କା ପ୍ଲସ୍ 4000 ସିପି, ଆପଣ 6600 ଟଙ୍କା ସପ୍ତାହକୁ ନେଇପାରିବେ। ସେକେଣ୍ଡ ପରଚେଜରେ ଯଦି ଆପଣଙ୍କର ବିଭି ହେଉଛି କେତେ? 30,000 ବିଭି, 30,000 ବିଭି ଆପଣଙ୍କର ହେଉଛି, ଆପଣ ମନ୍ଥଲି ଇନକମ୍ ପାଇବେ। ତା ସହିତ କମ୍ପାନୀ ତରଫରୁ 40,000 ଟଙ୍କା ଆପଣ ସିପି ବୋନସ୍ ମଧ୍ୟ ଏଠି ପାଇପାରିବେ। 4000 ଟଙ୍କା ଆପଣ ସିପି ବୋନସ୍ ପାଇପାରିବେ। ଆପଣ ମନ୍ଥଲି ଇନକମ୍ ଯଦି ଆପଣଙ୍କର ଫାର୍ଷ୍ଟ ପରଚେଜ୍ର, ମାନେ ଆକ୍ଟିଭେସନ୍ ପରଚେଜ୍ କହିପାରିବା ଆମେ, ଫାର୍ଷ୍ଟ ପରଚେଜ୍ ଆକ୍ଟିଭେସନ୍ ପରଚେଜ୍ କହିପାରିବା, 20,000 20,000 ଆପଣ ପାଉଛନ୍ତି, ମ୍ୟାଚିଂ ପାଇବେ, ପ୍ଲସ୍ 4000 ସିପି ପାଇବେ। ଯଦି ବିଭି ଆପଣଙ୍କର ହେଉଛି, ଯେଉଁମାନଙ୍କର ଆପଣଙ୍କ ଟିମ୍ ଅଲରେଡ଼ି ଆଇଡି ଅଛି, ଯେଉଁମାନେ ମନ୍ଥଲି ରିପରଚେଜ୍ କରୁଛନ୍ତି, ଯଦି 30 30 ହଜାର ବିଭି ସପ୍ତାହକୁ ଆପଣ ନେଇଯାଏ, ଆପଣ ଏଠି 40,000 ପାଇବେ। ଯେଉଁଟାକି ପୂର୍ବରୁ 40 40 ହଜାର ବିଭି ହେଲେ ଆପଣ ପାଉଥିଲେ ସିପି ବୋନସ୍ 4000, ଏଠି 30 30 ହଜାର ହେଲେ ମଧ୍ୟ ଆପଣ ସିପି ବୋନସ୍ 4000 ପାଇପାରିବେ। ଏବେ ଦେଖିବା ବ୍ରୋଞ୍ଜ ଇନକମ୍, 4 ନମ୍ବର। 5% ଆପଣ ବ୍ରୋଞ୍ଜ ଇନକମ୍ ପାଇବେ। ଆପଣଙ୍କର ଗୋଟେ ୱିକ୍ ମଧ୍ୟରେ ଯଦି ଆପଣଙ୍କର 50,000 50,000 ହେଇଯାଉଛି ବିଭି, ORG 2, ORG 1ରେ, ଯେଉଁଟାକି ଆଗରୁ ଲକ୍ଷେ ଲକ୍ଷେ 20 ଲକ୍ଷେ 20 ଥିଲା, ଏଇଟା ଆପଣ କମ୍ପାନୀ 1 ପଏଣ୍ଟ ଦେଉଛି। ଆପଣ ଏମିତି କରି ଲକ୍ଷେ ଲକ୍ଷରେ 50 50ରେ ଗୋଟେ ପଏଣ୍ଟ, ଲକ୍ଷେ ଲକ୍ଷରେ 2 ପଏଣ୍ଟ, 2 ପଏଣ୍ଟ, ଆପଣ ଏମିତି କରିକି ଆପଣ ମ୍ୟାକ୍ସିମମ୍ ଆପଣ 5 ପଏଣ୍ଟ ନେଇପାରିବେ। ଆପଣ 5 ପଏଣ୍ଟ ଆପଣ ନେଇପାରିବେ, 5 ପଏଣ୍ଟ ନେଇପାରିବେ। ଆପଣ 50 50 ହଜାର ବି ଯଦି ଆପଣ କରିଦେଉଛନ୍ତି, ତାହେଲେ ଆପଣଙ୍କର କେତେ ଇନକମ୍ ଆସିବ, ଆସନ୍ତୁ ସେଇ ବିଷୟରେ ଚର୍ଚ୍ଚା କରିବା। ଆପଣଙ୍କର 50,000 ବିଭି ଆପଣଙ୍କର ଅର୍ଗାନାଇଜେସନ୍ 1, ଅର୍ଗାନାଇଜେସନ୍ 2ରେ, ଏଟା ORG 1, ଏଟା ଆପଣଙ୍କର ORG 2ରେ ଯଦି ହେଲା, ଆପଣ ପ୍ରଥମେ ମ୍ୟାଚିଂ ପାଇବେ, 13% ମ୍ୟାଚିଂ, 13 ପଞ୍ଚା 65, 6500 ଟଙ୍କା। ଆପଣ ଏଠି ମିନି ସିପି ପାଇବେନି, ଆପଣ ଡାଇରେକ୍ଟ ସିପି ପାଇବେ 4000 ଟଙ୍କା, ପ୍ଲସ୍ ଆପଣ ବ୍ରୋଞ୍ଜ ଇନକମ୍ ଏଠି କମ୍ପାନୀ ଟର୍ନ ଓଭର 1% ପାଖାପାଖି 5000 ଟଙ୍କା, 4ରୁ 5000 ଟଙ୍କା। ମୁଁ 4000 ପୁରା ଆପ୍ରୋକ୍ସିମେଟଲି ନେଉଛି। ତାହେଲେ 4 4 8, 8 14, 14,500 ଟଙ୍କା ଆପଣ ସପ୍ତାହକୁ ନେଇପାରିବେ। 4 ସପ୍ତାହ ହେଲେ 5 20, 2 56, ଆପଣ 58,000 ଟଙ୍କା ଆପଣ ସପ୍ତାହକୁ ଆପଣ ନେଇପାରିବେ, ଟୋଟାଲ୍ ମ୍ୟାଚିଂ ନେଇପାରିବେ। ଇଏ ଥିଲା HHR weekly plan. ମୁଁ ସେକେଣ୍ଡ ଭିଡ଼ିଓରେ ପାର୍ଟ 2 ଯେଉଁଟା ଭିଡ଼ିଓ ବନେଇବି, ସେଥିରେ ମୁଁ ଡିଟେଲ୍ସ ମନ୍ଥଲି ପ୍ଲାନ୍ ଉପରେ ଡିଟେଲ୍ସ ଚର୍ଚ୍ଚା କରିବି। ଯେଉଁ ପାର୍ଟରେ ଆପଣଙ୍କର ଏଠି ଅସୁବିଧା ହେବ, ଆପଣ କମେଣ୍ଟ କରିକି ମୋ ସହିତ କଥା ହେଇପାରିବେ, କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଏହାର ରିପ୍ଲାଏ ନେକ୍ସଟ ଭିଡ଼ିଓରେ ମଧ୍ୟ ଦେବି।
ଆପଣ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।